ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତର ସ୍ୱଦେଶୀ ଲଢ଼େଇ ବିମାନ ତେଜସ ମାକ-୧ଏ ର ଡେଲିଭରି ଡିଲେ ଏବଂ ଇଞ୍ଜିନ୍ ସମସ୍ୟା ଉପରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେରିକାର ଜେନେରାଲ ଇଲେକ୍ଟ୍ରିକ୍ ତେଜସ ମାକ-୧ଏ ବିମାନ ପାଇଁ GE F404IN20 engine HAL କୁ ଡେଲିଭର କରିଥାଏ। HAL March 2026 ସୁଦ୍ଧା ପାଞ୍ଚଟି ଅତିରିକ୍ତ F404 ଇଞ୍ଜିନ୍ର ବିତରଣ ସ୍ଥିତି ବିଷୟରେ ସ୍ପଷ୍ଟ ଭାବରେ ନୀରବ ରହିଛି। HAL ଠାରୁ କୌଣସି ସରକାରୀ ନିଶ୍ଚିତକରଣ କିମ୍ବା ଅପଡେଟ୍ ବିନା ମାସଟି ଶେଷ ହୋଇଛି। ତେଣୁ LCA ତେଜସ ମାକ-୧ଏ କାର୍ଯ୍ୟକ୍ରମ ପାଇଁ ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନ୍ ଯୋଗାଣର ଗତି ଉପରେ ନୂତନ ଚିନ୍ତା ସୃଷ୍ଟି କରିଛି। କାର୍ଯ୍ୟସୂଚୀ ଅନୁଯାୟୀ, ପୂର୍ବ ବ୍ୟାଚର ଶେଷ ପଞ୍ଚମ F404 engine December 2025ରେ GE aerospace ଦ୍ୱାରା HAL କୁ ପ୍ରଦାନ କରାଯାଇଥିଲା। ଜିଇ ତାପରେ 2026ର ପ୍ରଥମ 3 ମାସ ଭିତରେ ଆଉ ପାଞ୍ଚଟି ଇଞ୍ଜିନ୍ ଯୋଗାଣ କରିବାକୁ ପ୍ରତିଶ୍ରୁତିବଦ୍ଧ ଥିଲା, ଯାହାକି 2021 ମସିହାର 99ଟି ଇଞ୍ଜିନ୍ ଅର୍ଡର ଅଧୀନରେ ମୋଟ ଯୋଗାଣ 10 ୟୁନିଟ୍ ହୋଇଥାନ୍ତା। ମୂଳ ଚୁକ୍ତି ସ୍ୱାକ୍ଷରିତ ହେବାର 5 ବର୍ଷ ପରେ ଇଞ୍ଜିନ୍ ବିତରଣର ଅଗ୍ରଗତି ପ୍ରାରମ୍ଭିକ ଆଶାଠାରୁ ବହୁତ ପଛରେ ରହିଛି। ଏଠାରେ ଆପଣମାନେ ଦୋଷ କାହାକୁ ଦେବେ? HAL ନିଶ୍ଚିତ କରିଥିଲା ଯେ ପାଞ୍ଚଟି ତେଜସ ମାକ-୧ଏ ବିମାନ ପୂର୍ବର ଇଞ୍ଜିନ୍ ସହିତ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା, ଯେତେବେଳେ ଅନ୍ୟ ନଅଟି ଏୟାର ଫ୍ରେମ୍ ନିର୍ମାଣ ଏବଂ ପରୀକ୍ଷଣ ପାଇଁ ଉଡାଣ କରାଯାଇଥିଲା, କିନ୍ତୁ ପାୱାର ପ୍ଲାଣ୍ଟ ପାଇଁ ଅପେକ୍ଷା କରାଯାଇଥିଲା। ରିପୋର୍ଟ ଗୁଡ଼ିକ ଏହା ମଧ୍ୟ ସୂଚିତ କରିଥିଲା ଯେ ପ୍ରାୟ 20ଟି ଅତିରିକ୍ତ ବିମାନ ଗଠନ ବିଭିନ୍ନ ପର୍ଯ୍ୟାୟରେ ଥିଲା। ଏହା ସହିତ ଚୂଡ଼ାନ୍ତ ସମନ୍ୱୟ ଏବଂ ପରୀକ୍ଷଣ ଆଗେଇ ଆସିବା ପୂର୍ବରୁ ଇଞ୍ଜିନ୍ ପାଇଁ ଅପେକ୍ଷା କରାଯାଇଥିଲା। ସ୍କ୍ରିନରେ ଆପଣମାନେ ଇମେଜ ମଧ୍ୟ ଦେଖିପାରୁଥିବେ। ଏହା HAL ଦ୍ୱାରା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆନ ଏୟାରଫୋର୍ସକୁ ଗୋଟିଏ ବି ତେଜସ ମାକ-୧ଏ ବିମାନ ଡେଲିଭର ହୋଇନାହିଁ। ଇଣ୍ଡିଆନ ଏୟାରଫୋର୍ସରେ ବହୁ ପ୍ରତୀକ୍ଷିତ ତେଜସ ମାକ-୧ଏ ର ପ୍ରବେଶକୁ ମନ୍ଥର କରିବା ପାଇଁ ଇଞ୍ଜିନ୍ ଯୋଗାଣରେ ଲାଗି ରହିଥିବା ବାଧା ପ୍ରାରମ୍ଭିକ ପ୍ରତିବନ୍ଧକ ହୋଇ ରହିଛି। HAL ପୂର୍ବରୁ ମାର୍ଚ୍ଚ 2026 ସୁଦ୍ଧା 24ଟି ତେଜସ ମାକ-୧ଏ ଲଢୁଆ ବିମାନ ପ୍ରସ୍ତୁତ କରିବାର ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଥିଲା। କିନ୍ତୁ F404 ଇଞ୍ଜିନର ସ୍ଥିତି ପ୍ରବାହ ବିନା ଏହି ଲକ୍ଷ୍ୟ ଏବେ କ୍ରମଶଃ କଷ୍ଟକର ମନେ ହେଉଛି। ଯୋଗାଣ ଶୃଙ୍ଖଳାକୁ ସ୍ଥିର କରିବା ପାଇଁ ଜିଇ ଏରୋସ୍ପେସ୍ ଏବଂ HAL ଏକାଠି କାମ କରୁଛନ୍ତି। ରିସେଣ୍ଟଲି ବିବୃତ୍ତିରେ HAL ର ଅଧ୍ୟକ୍ଷ ସୁନୀଲ ସାର୍ ନିଶ୍ଚିତ କରିଛନ୍ତି ଯେ ଜିଇ ଏକ ବୃଦ୍ଧି ଯୋଜନା ପାଇଁ ପ୍ରତିବଦ୍ଧ। ଆର୍ଥିକ ବର୍ଷ 2026-27ରେ 24ଟି ଇଞ୍ଜିନ୍, ଆର୍ଥିକ ବର୍ଷ 2027-28ରୁ ବାର୍ଷିକ 30ଟି ଇଞ୍ଜିନକୁ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଥିଲା। ଏହି 99ଟି ଇଞ୍ଜିନ୍ ଡିଲ୍ ସହିତ ନଭେମ୍ବର 2025ରେ 113ଟି ଅତିରିକ୍ତ F404IN20 engine ପାଇଁ ଏକ ଫଲୋ ଅନ୍ ଅର୍ଡର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା, ଯାହାର ବିତରଣ 2027ରୁ ଆରମ୍ଭ ହେବ ଏବଂ 2032 ପର୍ଯ୍ୟନ୍ତ ଜାରି ରହିବ। ଏଠାରେ ଆପଣମାନେ ଧ୍ୟାନ ରଖୁଥିବେ, HAL ବିମାନର ଏୟାର ଫ୍ରେମ୍ ଅଲରେଡି ପ୍ରସ୍ତୁତ କରି ରଖିଛି, କିନ୍ତୁ ତେଜସ ମାକ-୧ଏ କାର୍ଯ୍ୟକ୍ରମରେ ଇଞ୍ଜିନର ଧୀର ବିତରଣ ସବୁଠାରୁ ବଡ଼ ପ୍ରତିବନ୍ଧକ ଭାବରେ ଉଭା ହୋଇଛି। HAL ନିକଟରେ ଏୟାର ଫ୍ରେମ୍ ମହଜୁଦ ଅଛି, ତଥାପି ଆମେରିକା ଦ୍ୱାରା ଯୋଗାଇ ଦିଆଯାଇଥିବା ଇଞ୍ଜିନ ଗୁଡ଼ିକ ଉପରେ ନିର୍ଭରଶୀଳତା ସାମଗ୍ରିକ ଉତ୍ପାଦନ ସମୟ ସୀମାକୁ ନିର୍ଣ୍ଣୟ କରୁଛି। ଅର୍ଥାତ୍ ତେଜସ ମାକ-୧ଏ ର ଭାଗ୍ୟ ଆମେରିକା ହାତରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ, ଜିଇର F404 production line 2016 ମସିହାରୁ ବନ୍ଦ ପଡ଼ି ରହିଥିଲା। ଏହାପରେ କୋଭିଡ ମହାମାରୀ ଯୋଗୁଁ ହାରାହାରି 3 ବର୍ଷ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆମ ଭାରତ 2021 ମସିହାରେ ଇଞ୍ଜିନର ଅର୍ଡର ଦେଇଥିଲା। ପ୍ରତିରକ୍ଷା ପର୍ଯ୍ୟବେକ୍ଷକମାନେ ଉଲ୍ଲେଖ କରିଛନ୍ତି ଯେ ପ୍ରାରମ୍ଭିକ 83ଟି ବିମାନ ଅର୍ଡର ପରେ ଜିଇର ଉତ୍ପାଦନ ଲାଇନ୍ ଆଡଜଷ୍ଟମେଣ୍ଟ ଯୋଗୁଁ ଇଞ୍ଜିନ ବିତରଣରେ ପ୍ରାରମ୍ଭିକ ବିଳମ୍ବ ହୋଇଥିଲା। ଯଦିଓ 2025 ତୁଳନାରେ ପରିସ୍ଥିତିରେ ଉନ୍ନତି ହୋଇଛି, ତେଣୁ ପାଞ୍ଚଟି ଇଞ୍ଜିନର ପରବର୍ତ୍ତୀ ବ୍ୟାଚ୍ ପାଇଁ ମାର୍ଚ୍ଚ 2026ର ଲକ୍ଷ୍ୟ ପୂରଣ କରିବାରେ ବିଫଳତା ଏକ ପୂର୍ବାନୁମାନ ଯୋଗ୍ୟ ଯୋଗାଣ ଢାଳ ହାସଲ କରିବାରେ ନିରନ୍ତର ଚ୍ୟାଲେଞ୍ଜକୁ ଉଜାଗର କରେ। HAL ଜାରି ରଖିଛି ଯେ ଜିଇରୁ ଇଞ୍ଜିନ ଯୋଗାଣ ଏକ ସକାରାତ୍ମକ ଗତିରେ ଚାଲିଛି ଏବଂ ବ୍ୟାକଲଗ୍ ପୂରଣ କରିବା ପାଇଁ ଘନିଷ୍ଠ ସମନ୍ୱୟ ଜାରି ରହିଛି। ତଥାପି ମାର୍ଚ୍ଚ 2026 ଶେଷ ପରେ କୌଣସି ନୂତନ ବିବୃତ୍ତି ଜାରି ନ କରିବାରୁ ପରବର୍ତ୍ତୀ ବ୍ୟାଚ୍ ଆକ୍ଚୁଆଲି କେବେ ଆସିବ ଏବଂ ପ୍ରଥମ ସିରିଜ ଉତ୍ପାଦନ ତେଜସ ମାକ-୧ଏ ଲଢୁଆ ବିମାନ କେବେ ଇଣ୍ଡିଆନ ଏୟାରଫୋର୍ସକୁ ହସ୍ତାନ୍ତର କରାଯିବ, ସେ ବିଷୟରେ ଅନିଶ୍ଚିତତା ଜାରି ରହିଛି। ଏହି ଇଞ୍ଜିନର ଅଲ୍ଟରନେଟିଭ ମଧ୍ୟ ଭାରତ ନିକଟରେ ନାହିଁ। ତେଣୁ ଅଖା ଧୋଉଥିବା ଗୁଣ ଗାଉଥିବା ସାର ହେବ। ପ୍ରଥମେ HAL ଉପରେ ସମସ୍ତ ଦୋଷ ଲଦି ଦିଆଯାଉଥିଲା, ଏବେ ଇଞ୍ଜିନ ପାଇଁ ଆମେରିକା ଉପରେ ଦୋଷ ଲଦି ଦିଆଯିବ। ସବୁ ନାଟର ଗୋବର୍ଦ୍ଧନ ଟ୍ରମ୍ପ ଚାଚା ଅଟନ୍ତି, ଯିଏକି ସାରା ଦୁନିଆକୁ ଉଠ ବସ କରୁଛନ୍ତି। ତେବେ ଏହି ଟପିକକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.